ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 20 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜି ଖବର ଆରମ୍ଭରେ ରହିଛି, ବଦଳିଲା DELEDର ପେପର 1 ପରୀକ୍ଷା ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ DELED paper 1 ପରୀକ୍ଷା ଅକ୍ଟୋବର 20 ପରିବର୍ତ୍ତେ 29 ତାରିଖରେ ହେବ। ଦୀପାବଳି ପାଳନ ପାଇଁ ରାଜ୍ୟ ସରକାର 20 ତାରିଖକୁ ଛୁଟି ଘୋଷଣା କରିଥିବାରୁ ବୋର୍ଡ ପକ୍ଷରୁ ଉକ୍ତ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ହେଲେ ପୂର୍ବରୁ ଘୋଷଣା କରାଯାଇଥିବା ସ୍ଥାନ ଓ ସମୟ ଅପରିବର୍ତ୍ତିତ ରହିଛି। ପରୀକ୍ଷାର୍ଥୀମାନେ ତଦନୁଯାୟୀ ପରବର୍ତ୍ତୀ ତାରିଖରେ ପରୀକ୍ଷା ଦେବାକୁ ବୋର୍ଡ ପକ୍ଷରୁ ଶନିବାର ବିଜ୍ଞପ୍ତି ଜାରି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଟଙ୍କା। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର କିଛି ହିତାଧିକାରୀ ଯୋଗ ଦେଇଛନ୍ତି। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ବ୍ୟତୀତ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60,000 ଓ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ବର୍ତ୍ତମାନ ପ୍ରଦାନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଆସିଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଯଦି କୌଣସି ମହିଳା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପାଉଛନ୍ତି, ତେବେ ସେମାନଙ୍କୁ ମିଳିବନି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଯଦି ଏପରିକି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିପାରନ୍ତି। ଏନେଇ ଦୁଇ ବିଭାଗକୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହୋଇପାରନ୍ତି। ସେହି କ୍ରମରେ 18,000ରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହୋଇପାରନ୍ତି ଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର। ନୀଳଚକ୍ର ଉପରେ ବସିଲା ଚିଲ। ପୁଣି ବସିଲା ନୀଳଚକ୍ର ଉପରେ ଚିଲ। ରବିବାର ଅପରାହ୍ନରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିଥିବା ଦେଖିବାକୁ ମିଳିଥିଲା। ପତିତ ପାବନ ପରିବର୍ତ୍ତନ ପୂର୍ବରୁ ନୀଳଚକ୍ର ଉପରେ ଚିଲ ବସିଥିବା ଦେଖି ଶ୍ରଦ୍ଧାଳୁଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଚିଲ ବସୁଥିବା ଦେଖିବାକୁ ମିଳିଛି। କେହି କେହି ଏହାକୁ ଶୁଭ ସଂକେତ ବୋଲି କହୁଥିବା ବେଳେ ଅନ୍ୟ କେହି ଏହାକୁ ଅଶୁଭ ସଂକେତ ବୋଲି ମଧ୍ୟ କହିଥାନ୍ତି। ତେବେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ନେଇ ମହାପ୍ରଭୁ କିଛି ସଂକେତ ଦେଉଛନ୍ତି କି ବୋଲି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିଛି ସମୟ ଧରି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବା ବେଳେ ପରବର୍ତ୍ତୀ ସମୟରେ ଚିଲଟି ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦୀପାବଳିରେ ମିଳିଲା ଗୁଡ୍ ନ୍ୟୁଜ୍। ଗରିବ ବନ୍ଦୀଙ୍କ ଲାଗି ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଜାମିନ ପାଇଁ ଅର୍ଥ ନଥିଲେ ମୁକ୍ତି ସୁନିଶ୍ଚିତ କରିବେ ସରକାର। ତେବେ ଦୀପାବଳିରେ ଏହି ଖୁସି ଖବର ଦେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ଅପରାଧ ଲାଗି ଗିରଫ ହୋଇଥିବା ଓ ମକଦ୍ଦମା ଶୁଣାଣି କାଳରେ ଜେଲରେ ବନ୍ଦୀ କୌଣସି ଗରିବ ବ୍ୟକ୍ତି ଯଦି ଜାମିନ ବାବଦ ଦେୟ ପଇଠ କରିବାରେ ଅସମର୍ଥ ହୁଅନ୍ତି, ତେବେ ସରକାର ତାଙ୍କର ମୁକ୍ତି ସୁନିଶ୍ଚିତ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଧନତେରସରେ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ଶନିବାର ଧନତେରସ ଅବସରରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଭୁବନେଶ୍ୱର ରାସ୍ତା ପ୍ରଶସ୍ତୀକରଣ ହେବା ସହ ରାଜ୍ୟରେ 700 କିଲୋମିଟର ରାସ୍ତା ମରାମତି ଏବଂ ନବୀକରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି।
8ରୁ 10 ଦିନ ମଧ୍ୟରେ ରାସ୍ତା ମରାମତି ଓ ନବୀକରଣ ନେଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ପୃଥ୍ୱୀରାଜ କହିଛନ୍ତି। ଡିସେମ୍ବର ଏବଂ ଜାନୁଆରୀ ସୁଦ୍ଧା ଟେଣ୍ଡର ପରେ ରାସ୍ତା କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଫେସବୁକରେ ମିଳିବ ଚାକିରି। କୁଆଡ଼େ ଯିବାକୁ ପଡ଼ିବ ନାହିଁ କି ଚାକିରି ମଧ୍ୟ ଖୋଜିବାକୁ ପଡ଼ିବ ନାହିଁ। ସହଜରେ ନିଜ ଅଞ୍ଚଳରେ ମିଳିଯିବ କାମ। ୟୁଜରମାନେ ଫେସବୁକର ମାର୍କେଟ ପ୍ଲେସ୍, ଗ୍ରୁପ୍ସ ଏବଂ ପେଜ୍ ମାଧ୍ୟମରେ ସେମାନଙ୍କ ପାଖାପାଖି ଚାକିରି ଖୋଜିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଏହା ସହିତ ନିଯୁକ୍ତିଦାତାଙ୍କ ସହ ମେସେଞ୍ଜର ମାଧ୍ୟମରେ ମଧ୍ୟ ସିଧାସଳଖ ଯୋଗାଯୋଗ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି ଆମେ ଏହିଭଳି ଫେସବୁକ୍ ମାଧ୍ୟମରେ ଚାକିରି ଖୋଜିପାରିବା। ଫେସବୁକ୍ ଆପ୍ କିମ୍ବା ୱେବସାଇଟ୍ର ମାର୍କେଟ ପ୍ଲସ୍ର ଜବ୍ସ ଅପସନ୍କୁ ପ୍ରଥମେ ଯାଆନ୍ତୁ। ଏଠାରେ ଚାକିରିର ପ୍ରକାର, ବର୍ଗ କିମ୍ବା ଦୂରତା ଭଳି ଫିଲ୍ଟର କରି ଚାକିରି ଖୋଜିବା ଆରମ୍ଭ କରନ୍ତୁ। ଏହାପରେ ଆପଣ ଚାହୁଁଥିବା ଖାଲି ପଦବୀ ମିଳିଗଲେ ସିଧାସଳଖ ଆବେଦନ କରିପାରିବେ କିମ୍ବା ମେସେଞ୍ଜରରେ ନିଯୁକ୍ତିଦାତାଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଏହି ଫିଚରଟିକୁ 2022ରେ ବନ୍ଦ କରିଦିଆଯାଇଥିଲା। ମେଟା 3 ବର୍ଷ ପରେ ଏହାର ଲୋକାଲ ଜବ୍ ଲିଷ୍ଟିଂ ଫିଚରକୁ ପୁଣି ଥରେ ଲଞ୍ଚ କରିଛି। ଏବେ ଏହା ପ୍ରଥମ ଥର ପାଇଁ ଆମେରିକାରେ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ବିଶ୍ୱ ସ୍ତରରେ ଏହା ଲୋକାଲ ନିଯୁକ୍ତିକୁ ବୃଦ୍ଧି କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଉପହାର ଦେଇପାରିବେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍। ଦୀପାବଳିରେ ଆପଣ ନିଜର ପ୍ରିୟଜନଙ୍କୁ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଦେଇପାରିବେ। ଏହି ବାର୍ଷିକ ପାସ୍ ରାଜମାର୍ଗ ଯାତ୍ରା ଆପ୍ ମାଧ୍ୟମରେ ଉପହାର ଦିଆଯାଇପାରିବ। ଆପ୍ରେ ପାସ୍ ଯୋଡ଼ନ୍ତୁ ବିକଳ୍ପରେ କ୍ଲିକ୍ କରି ବ୍ୟବହାରକାରୀ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଉପହାର ଦେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ଗାଡ଼ି ନମ୍ବର ଏବଂ ଯୋଗାଯୋଗ ବିବରଣୀ ଯୋଗ କରିପାରିବେ। ସରଳ OTP ଯାଞ୍ଚ ପରେ ବାର୍ଷିକ ପାସ୍ ସେହି ଗାଡ଼ିରେ ସଂଲଗ୍ନ ଫାସ୍ଟ୍ୟାଗ୍ରେ ସକ୍ରିୟ ହୋଇଯିବ। ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଜାତୀୟ ରାଜପଥ ବ୍ୟବହାରକାରୀଙ୍କୁ ଏକ ସୁଗମ ଏବଂ ସୁଲଭ ଯାତ୍ରା ବିକଳ୍ପ ପ୍ରଦାନ କରେ ଏବଂ ଏହା ସାରା ଭାରତରେ ପ୍ରାୟ 1150 ଟୋଲ ପ୍ଲାଜାରେ ପ୍ରଯୁଜ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରମାରେ ପଡ଼ୁଛି ସୌର ବିସ୍ଫୋରଣର ଗଭୀର ପ୍ରଭାବ। କିଛିଦିନ ହେବ ନାସା ଏଭଳି ହେଉଥିବା ନେଇ ଅନୁମାନ କରୁଥିବା ବେଳେ ଏବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏହାର ଠୋସ୍ ପ୍ରମାଣ ହାତେଇଛି। ଏହି ପ୍ରମାଣ ସହିତ ଚନ୍ଦ୍ରଯାନ 2 ଏକ ବଡ଼ ସଫଳତା ହାସଲ କରିଛି। ବୈଜ୍ଞାନିକମାନେ ଆବିଷ୍କାର କରି କହିଛନ୍ତି ଯେ ସୂର୍ଯ୍ୟରୁ ଆସୁଥିବା ଶକ୍ତି ସିଧାସଳଖ ଚନ୍ଦ୍ରର ବାୟୁମଣ୍ଡଳକୁ ପ୍ରଭାବିତ କରେ। ଇସ୍ରୋ ରିପୋର୍ଟ କରିଛି ଯେ ଚନ୍ଦ୍ରଯାନ 2ର ଅର୍ବିଟର ପ୍ରଥମ ଥର ପାଇଁ ରେକର୍ଡ କରିଛି ଯେ କରୋନାଲ ମାସ ଇଜେକ୍ସନ କିମ୍ବା ସୌର ଉଦ୍ଗୀରଣରୁ ବାହାରୁଥିବା ଶକ୍ତି ଚନ୍ଦ୍ରର ଏକ୍ସୋସ୍ଫିୟରକୁ ପ୍ରଭାବିତ କରେ, ଯାହାକି ଚନ୍ଦ୍ର ଉପରେ ଗଭୀର ପ୍ରଭାବ ପକାଇଥାଏ। ଏବେ ଦେଖିବା ଆଜିର ଶେଷ ଖବର। ଆତ୍ମନିର୍ଭରଶୀଳ ମହିଳାଙ୍କୁ ମିଳିବନି ଭରଣ ପୋଷଣ। ଯଦି ଜଣେ ପତି କିମ୍ବା ପତ୍ନୀ ଆର୍ଥିକ ଭାବରେ ସ୍ୱାଧୀନ ଏବଂ ସକ୍ଷମ, ତେବେ ସେମାନଙ୍କୁ ଭରଣ ପୋଷଣ ପ୍ରଦାନ କରାଯାଇପାରିବ ନାହିଁ। ଏହି ମାମଲାର ଶୁଣାଣି କରି ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଚାରପତି ଅନିଲ କ୍ଷେତ୍ରପାଲ ଏବଂ ହରିଶ ବୈଦ୍ୟନାଥଙ୍କ ଶଙ୍କରଙ୍କ ଖଣ୍ଡପୀଠ କହିଛନ୍ତି ଯେ ସ୍ଥାୟୀ ଭରଣ ପୋଷଣ ସାମାଜିକ ନ୍ୟାୟର ଏକ ମାପକ, ଆର୍ଥିକ ସମାନତା କିମ୍ବା ଲାଭର ଏକ ମାଧ୍ୟମ ନୁହେଁ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।